ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ ମାସ 9 ତାରିଖ, ଗୁରୁବାର, 2024। ମୁଁ ଯେ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ୱେଷ୍ଟ ନାଇଲ୍ ଭାଇରସ, କେରଳରେ 10 ଜଣ ସଂକ୍ରମିତ। ଏହି ଫିଭରକୁ ନେଇ ହୁର ମତାମତ କ'ଣ, ଏହାର ଲକ୍ଷଣ କ'ଣ? ସୂଚନା ଅନୁସାରେ କେରଳର କୋଝିକୋଡ଼ ଓ ମଲପ୍ପୁରମ ଜିଲ୍ଲାରେ ୱେଷ୍ଟ ନାଇଲ୍ ଭାଇରସ WNV ସଂକ୍ରମଣର ଅତି କମରେ 10ଟି ମାମଲା ସାମ୍ନାକୁ ଆସିଛି। ଉତ୍ତର କେରଳର ଦୁଇଟି ଜିଲ୍ଲାରେ ପାଞ୍ଚ ପାଞ୍ଚଟି ଲେଖାଏଁ ମାମଲା ସାମ୍ନାକୁ ଆସିଛି। 10 ଜଣ ସଂକ୍ରମିତଙ୍କ ମଧ୍ୟରୁ 9 ଜଣ ଠିକ୍ ହୋଇଯାଇଥିବା ଅଫିସିଆଲି ଭାବେ କୁହାଯାଇଛି। କୋଝିକୋଡ଼ରେ ଜଣେ ରୋଗୀ ଏହି ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଜ୍ୱରରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଆଶଙ୍କା କରାଯାଉଥିଲେ ହେଁ ସେ ନେଇ ଅଫିସିଆଲି ଭାବେ କିଛି ବୟାନ ଜାରି କରାଯାଇ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ଅନୁସାରେ WNV ସଂକ୍ରମିତ ମଶା କାମୁଡ଼ିଲେ ମଣିଷଙ୍କଠାରେ ତାହା ବ୍ୟାପିଥାଏ। ଯେତେବେଳେ ମଶା ସଂକ୍ରମିତ ପକ୍ଷୀକୁ ଖାଇଥାଏ, ସେତେବେଳେ ସେମାନଙ୍କ ମଧ୍ୟ ସଂକ୍ରମିତ ହୋଇଯାଇଥାନ୍ତି। ଫଳରେ ଏହି ଭାଇରସ ମଣିଷ ଓ ଅନ୍ୟ ପଶୁଙ୍କୁ ମଧ୍ୟ ବ୍ୟାପିଥାଏ। ମଣିଷଠାରୁ ମଣିଷକୁ ବ୍ୟାପିବା ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଏୟାରଲାଇନ୍ସର ଚିନ୍ତା ବଢ଼ାଇଲେ କ୍ରୁ ସଦସ୍ୟ। ମାସ୍ ସାଇକ୍ ଲିଭ୍ ଯୋଗୁଁ ବାତିଲ ହେଲା 70ରୁ ଉର୍ଦ୍ଧ୍ୱ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉଡ଼ାଣ। ସୂଚନା ଅନୁସାରେ ଆପଣ ଯଦି ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏୟାରଲାଇନ୍ସରୁ ବିମାନ ଟିକେଟ୍ ବୁକ୍ କରୁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବୁଧବାର ଏୟାର ଇଣ୍ଡିଆ ଏହାର ଆନ୍ତର୍ଜାତିକ ଏବଂ ଘରୋଇର 70ରୁ ଉର୍ଦ୍ଧ୍ୱ ବିମାନ ଉଡ଼ାଣ ବାତିଲ କରିଛି। ଏୟାର ଇଣ୍ଡିଆ ଏକ୍ସପ୍ରେସର କେବିନ୍ କ୍ରୁ ସଦସ୍ୟମାନେ ସାମୂହିକ ଛୁଟିରେ ଯିବା କାରଣରୁ ସମସ୍ତ ବିମାନର ଉଡ଼ାଣକୁ ବାତିଲ କରାଯାଇଥିବା ଏୟାରଲାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି। ଏହା ସହ କେବିନ୍ କ୍ରୁ ସଦସ୍ୟମାନେ ନିଜର ଫୋନ୍ ସୁଇଚ୍ ଅଫ୍ କରିଥିବା ଜଣାପଡ଼ିଛି। ଏନେଇ ପିଟିଆଇ ଏକ୍ସରେ ଏକ ପୋଷ୍ଟ ସେୟାର କରିଛି। ସୂଚନାରୁ ପ୍ରକାଶ ଯେ ଏୟାର ଇଣ୍ଡିଆ ଏବଂ ଏୟାର ଇଣ୍ଡିଆ ଏକ୍ସପ୍ରେସର ମିଶ୍ରଣ ହେବାକୁ ଯାଉଛି। ତେଣୁ ଉଭୟ ବିମାନର ପାଇଲଟ ଏବଂ କ୍ରୁ ସଦସ୍ୟ ଅନୁଭବ କରୁଛନ୍ତି ଯେ ଏହା ସେମାନଙ୍କର ଚାକିରି ପାଇଁ ବିପଦ ସୃଷ୍ଟି କରିପାରେ। ସେଥିପାଇଁ ସମସ୍ତେ ଏହାର ବିରୋଧ କରିଛନ୍ତି। ମଙ୍ଗଳବାର ରାତିରେ ଏହି ବିରୋଧ ବୃଦ୍ଧି ପାଇବା ଫଳରେ ଶେଷ ମୁହୂର୍ତ୍ତରେ କେବିନ୍ କ୍ରୁ ସଦସ୍ୟଙ୍କ ଏହି ବିଭାଗ ଅସୁସ୍ଥତା ହେବାର ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ବର୍ଷା ମାଡ଼ରେ ଆଣ୍ଠେଇଲା ତାତି, 40 ଡିଗ୍ରୀ ତଳେ ରାଜ୍ୟର ସବୁ ସହର। ସୂଚନା ଅନୁସାରେ ବଦଳିଲା ପାଗ, ଖରା ତାତି ଓ ଅସହ୍ୟ ଗରମରୁ ଆଶ୍ୱସ୍ତି ଆଣିଦେଲା କାଳବୈଶାଖୀ। ଆଜି ରାଜ୍ୟରେ 20 ସହରରେ ପାରଦ 35 ଡିଗ୍ରୀ ତଳକୁ ଖସିଛି। ବଲାଙ୍ଗୀର ଓ ଟିଟିଲାଗଡ଼ରେ ଦିନ ତାପମାତ୍ରାର ସର୍ବାଧିକ 10 ଡିଗ୍ରୀ ସେଲସିୟସ୍ ଯାଏଁ ହ୍ରାସ ପାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ 8ରୁ 9 ଡିଗ୍ରୀ ଯାଏଁ ଖସିଛି ତାତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଦକ୍ଷିଣ ଝାଡ଼ଖଣ୍ଡରୁ ଉତ୍ତର ଓଡ଼ିଶା ଦେଇ ରାଜସ୍ଥାନ ଯାଏଁ ଏକ ଟ୍ରପ୍ ଲାଇନ୍ ଲମ୍ବିଛି। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା ପବନ। ଆସନ୍ତା 5 ଦିନ ଯାଏଁ ଏଭଳି ପାଗ ରହିବ। ଆସନ୍ତା 3-4 ଦିନ ଯାଏଁ ରାଜ୍ୟରେ ଝଡ଼ ବର୍ଷା ସମ୍ଭାବନା ରହିଛି। 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସାରା ରାଜ୍ୟକୁ ଆଲର୍ଟ ଜାରି ହୋଇଛି। ପରବର୍ତ୍ତୀ ଖବର, ରାଜନୀତି ସରଗରମ, ଆଉ 5 ଦିନ ପରେ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବିଧାନସଭା କ୍ଷେତ୍ରର କେସିଙ୍ଗା ବ୍ଲକରେ ରାଜନୈତିକ ଉଷ୍ଣତା ବଢ଼ି ଚାଲିଛି। ଆସନ୍ତା 13 ତାରିଖରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। 80 ବିଧାନସଭା ଭବାନୀପାଟଣା ନିର୍ବାଚନ କ୍ଷେତ୍ରକୁ ହାତେଇବା ପାଇଁ ସବୁ ଦଳର ପ୍ରାର୍ଥୀମାନେ ପ୍ରଚାର ଜୋର ଲଗାଇଛନ୍ତି। ପ୍ରତ୍ୟେକ ଦଳ ନିଜ ନିଜର ସ୍ଥିତି ବଜାୟ ରଖିବା ପାଇଁ କସରତ ଜାରି ରଖିଛନ୍ତି। ଚଳିତ ସାଧାରଣ ନିର୍ବାଚନକୁ ଆଉ ମାତ୍ର 5 ଦିନ ଥିଲାବେଳେ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଅଙ୍କକଷା ଚାଲିଛି। ପ୍ରତ୍ୟେକ ଦିନ ବିଜେଡି ବିଧାୟକ ପ୍ରାର୍ଥିନୀ ଲଳିତା ନାୟକ ତାଙ୍କ ସମର୍ଥକମାନେ କେସିଙ୍ଗା ବ୍ଲକ ଏନ୍ସିସି ସମେତ 17ଟି ପଞ୍ଚାୟତରେ ଭୋଟ ପ୍ରଚାରରେ ଜୋର ଲଗାଇଛନ୍ତି। କଂଗ୍ରେସ ଦଳ ପକ୍ଷରୁ ସାଗର ଚରଣ ଦାସ ଓ ଭାଜପା ପକ୍ଷରୁ ପ୍ରଦୀପ ନାୟକ ମଧ୍ୟ ନିର୍ବାଚନ ପ୍ରଚାର କରୁଛନ୍ତି। ପରବର୍ତ୍ତୀ ଖବର, ଏହି ସରକାରୀ ସ୍କିମ୍ରେ ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ସୂଚନା ଅନୁସାରେ ଚଳିତ ବର୍ଷ ବଜେଟରେ ମହିଳା ସମ୍ମାନ ସେଭିଂ ପତ୍ର ଯୋଜନା ଘୋଷଣା କରାଯାଇଥିଲା। ଅତିଶୀ ମାର୍ଲେନା ହେଉଛନ୍ତି ଦିଲ୍ଲୀ ସରକାରଙ୍କ ଅର୍ଥମନ୍ତ୍ରୀ ଏବଂ ଆପ୍ ଆଦମୀ ପାର୍ଟି ଅନ୍ୟତମ ପ୍ରମୁଖ ସଦସ୍ୟ। ସେ ମହିଳାଙ୍କ ପାଇଁ ଏହି ସରକାରୀ ଯୋଜନାର ଘୋଷଣା କରିଥିଲେ। ଏହି ଯୋଜନା ମାଧ୍ୟମରେ ଦିଲ୍ଲୀରେ ରହୁଥିବା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ମହିଳାଙ୍କୁ ମାସକୁ 1000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ମହିଳା ସମ୍ମାନ ସଞ୍ଚୟ ଯୋଜନା, ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଦିଲ୍ଲୀରେ ରହୁଥିବା ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବା। ମହିଳା ସମ୍ମାନ ସେଭିଂ ଯୋଜନା ପାଇଁ 2000 କୋଟି ଟଙ୍କା ସହାୟତା ପ୍ରଦାନ କରିବାକୁ ଦିଲ୍ଲୀ ସରକାର ଏକ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହି ଯୋଜନା ମାଧ୍ୟମରେ 45ରୁ 50 ଲକ୍ଷ ମହିଳାଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ ନେଇଛନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ।
ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକ ଶୀଘ୍ର କରନ୍ତୁ ଏହି କାମ, ନଚେତ୍ କଟିଯିବ ସିଲିଣ୍ଡର କନେକ୍ସନ। ସୂଚନା ଅନୁସାରେ, ଯଦି ଆପଣ ଏକ ଘରୋଇ କିମ୍ବା ବାଣିଜ୍ୟିକ ଏଲ୍ପିଜି ଗ୍ରାହକ, ତେବେ ଏହା ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଲ୍ପିଜି ଗ୍ରାହକଙ୍କୁ ବଡ଼ ଝଟକା। ଖବର କୁହାଯାଇଛି ଯେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ଆପଣଙ୍କର ନାମ ଏଲ୍ପିଜି ସିଲିଣ୍ଡର କନେକ୍ସନରୁ ଆପଣଙ୍କର ନାମ କଟାଯାଇପାରେ। ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ଗ୍ରାହକକୁ ଚିହ୍ନଟ କରାଯାଇଛି। ଗ୍ୟାସ୍ କମ୍ପାନୀଗୁଡ଼ିକ ଦ୍ୱାରା ପରିଚାଳିତ ଇ କେୱାଇସି ଅଭିଯାନକୁ ତ୍ୱରାନ୍ୱିତ କରିବାରେ ଗ୍ୟାସ୍ କମ୍ପାନୀଗୁଡ଼ିକ ଅତ୍ୟନ୍ତ କଠୋର। ଆସନ୍ତା ସପ୍ତାହରେ ଇ କେୱାଇସି କରିନଥିବା ଲୋକଙ୍କୁ ସିଲିଣ୍ଡର ନ ଦେବାକୁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଚ୍ପି ଗ୍ୟାସ୍ ଏଜେନ୍ସି ନିର୍ଦ୍ଦେଶକ ଦୀପେନ୍ଦ୍ର ଶର୍ମା କହିଛନ୍ତି ଯେ ଇ କେୱାଇସି ସହିତ ଗ୍ୟାସ୍ ଏଜେନ୍ସି କର୍ମଚାରୀ ମଧ୍ୟ ଗ୍ରାହକକୁ ଗ୍ୟାସ୍ ସୁରକ୍ଷା ବିଷୟରେ ସୂଚନା ପ୍ରଦାନ କରିବେ। ଗ୍ରାହକ ଯେଉଁମାନେ କୌଣସି କାରଣରୁ ଗ୍ୟାସ୍ ସବସିଡି ଗ୍ରହଣ କରୁନାହାନ୍ତି, ଯଦି ସେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ କରନ୍ତି, ତାହେଲେ ସେମାନଙ୍କୁ ସବସିଡି ମିଳିବ। ଏହି ସପ୍ତାହରେ ଗ୍ରାହକକୁ ଗ୍ୟାସ୍ ସିଲିଣ୍ଡର ଦିଆଯିବ ନାହିଁ, ଯେଉଁମାନେ ଗ୍ୟାସ୍ କନେକ୍ସନ ପାଇଁ ଇ କେୱାଇସି କରନ୍ତି ନାହିଁ। ପରବର୍ତ୍ତୀ ଖବର, ସୋଲାର ପାଣି ପମ୍ପ ବସାଇବା ପାଇଁ ସରକାର ଦେବେ ଟଙ୍କା, ଜାଣନ୍ତୁ କେମିତି। ସୂଚନା ଅନୁସାରେ, ଭାରତ ସରକାର ନିଜ ଦେଶର ନାଗରିକଙ୍କ ପାଇଁ ବିଭିନ୍ନ ଯୋଜନା ଜାରି ରଖିଛନ୍ତି। ଚାଷୀକୁ ସୁବିଧା ଯୋଗାଇବା ପାଇଁ ସରକାର ବିଶେଷ ଧ୍ୟାନ ଦେଉଛନ୍ତି। କୃଷକମାନଙ୍କୁ ମଧ୍ୟ ସୁବିଧା ଯୋଗାଇବା ପାଇଁ ସରକାର ଅନେକ ପ୍ରକାରର ଯୋଜନା ଚଳାଇଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କୁସୁମ ଯୋଜନା। ଏହି ଯୋଜନା ଅଧୀନରେ ସରକାର କୃଷକମାନଙ୍କୁ ସୋଲାର ପମ୍ପ କିଣିବା ପାଇଁ ସବସିଡି ପ୍ରଦାନ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ 2 ହର୍ସ ପାୱାର, 5 ହର୍ସ ପାୱାରର ସୋଲାର ପମ୍ପ କ୍ରୟ କରାଯାଇପାରିବ। ପରବର୍ତ୍ତୀ ଖବର, ଇ ପାନ୍ କାର୍ଡ଼ ତୁରନ୍ତ ବନାନ୍ତୁ। ଇ ପାନ୍ କାର୍ଡ଼ ଜାଣନ୍ତୁ କେମିତି କରିବେ ଆବେଦନ। ସୂଚନା ଅନୁସାରେ, ଆପଣ ଇ ପାନ୍ କାର୍ଡ଼ ବିଷୟରେ ଶୁଣିଲେଣି କି ନାହିଁ? ଯଦି ଜାଣିନାହାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଇ ପାନ୍ କାର୍ଡ଼ ସେବା। ଭାରତରେ ତତ୍କ୍ଷଣାତ ଇ ପାନ୍ ସେବା ଆରମ୍ଭ ହେବା ସହିତ ଏକ ସ୍ଥାୟୀ ଆକାଉଣ୍ଟ ନମ୍ବର ପାନ୍ ପାଇବା ପୂର୍ବରୁ ଅପେକ୍ଷା ଦ୍ରୁତ ଏବଂ ସହଜ ହୋଇପାରିଛି। ଏହି ଆର୍ଥିକ କାରବାରକୁ ଟ୍ରାକ୍ କରେ ଏବଂ ଟିକସ ପରିଚାଳନା ପାଇଁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅଟେ। ପାରମ୍ପରିକ ଭାବରେ ଏହି ଇ ପାନ୍ କାର୍ଡ଼ ପାଇବା ପାଇଁ ଏକ ଲମ୍ବା ପ୍ରକ୍ରିୟା। ତଥାପି ଏହି ସେବାର ଡିଜିଟାଇଜେସନ୍ ପ୍ରକ୍ରିୟାକୁ ବହୁ ପରିମାଣରେ ଉନ୍ନତି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ ପ୍ରବଳ ବର୍ଷା, ଏହିସବୁ ଜିଲ୍ଲାକୁ ସତର୍କ ରହିବାକୁ ନିର୍ଦ୍ଦେଶ। ସୂଚନା ଅନୁସାରେ, କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଆଶ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି, ତାତି କମିଛି ଆଉ ଗରମରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସେହିଭଳି ବର୍ଷା ପାଇଁ 15 ଜିଲ୍ଲାକୁ ଜାରି ହୋଇଛି ୟେଲୋ ଆଲର୍ଟ। ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା 16 ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେଓଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆଣିଛି ଆଶ୍ୱସ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। କେତେକ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ମଧ୍ୟ ବହିବ। କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।